ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ସକାଳୁ ସକାଳୁ ମୁଁ, ପ୍ରୀତି ଆଉ ଛୁଆ ଆମେ ବାହାରିଥିଲୁ ମୋ ଶ୍ୱଶୁର ଘରକୁ। ମୋର କିଛି କାମ ଥିଲା, ତ ସେଥିପାଇଁ ଆମକୁ ଜଲ୍ଦି ସକାଳୁ ବାହାରିବାକୁ ପଡ଼ିଲା। ତ ଦେଖିପାରୁଥିବେ, ଆମେ ରାସ୍ତାରେ ଷ୍ଟ୍ରେଟ୍ ଚାଲିଛୁ, କେଉଁଠି ବି ରହିବାର ନାହିଁ, ଡାଇରେକ୍ଟ ସିଧା ପହଞ୍ଚିବାର ଅଛି। ମୋ ଘରେ ଛୁଆ ଏଇଟା ତାର ସେକେଣ୍ଡ ଟାଇମ୍ ପାଇଁ ଯାଉଛି ଘରକୁ। ତ ଚାଲନ୍ତୁ ଦେଖିବା କ'ଣ।
ଇଏ ଆସିଗଲା ତା ଘରକୁ, ଶୋଇଯାଇଛି। ଘରକୁ ଆସିତେ ନାହିଁ, ଶୋଇଯାଇଛି। ଚାଲ ଯିବା ଘରକୁ। ତ ମୁଁ ଏବେ ଯାଉଛି, ମାନେ ଯେଉଁ କାମରେ ଆସିଥିଲି ଘରକୁ, ତ ମୁଁ ଏବେ ଯାଉଛି ସେ କାମ କରିବା ପାଇଁ। ଛୁଆକୁ ଛାଡ଼ି ଦେଇକି ଆସିଛି ନାନୀ ପାଖରେ, ପ୍ରୀତି ବି ଅଛି। ତ ଚାଲ, ଆମର ଏଇଟା ରାଜପଥ, ଜାତୀୟ ରାଜପଥ। ଏଇଟା ଟାଇଲ୍ସ, ମାର୍ବଲ୍ସ। ଏଇଟା ଆଉ ଜଣଙ୍କ ଘର। ଏଇଟା ମାନେ କାହା ଘର? ଏ ଯେଉଁ କେକିଙ୍କର ତାଙ୍କ ଛୁଆ ବାପାଙ୍କ ଘର, କକା ଘର, କକାଙ୍କ ଘର ଏଇଟା। Big family, no? Very big family, rich family, rich, big and rich. ମୋ କାମ ହେଉଛି, କରିଦେଇକି ଯିବି ଜଲ୍ଦି ଜଲ୍ଦି। ଏଇଠି ସେ କୁକୁର ଛୁଆ ଦୁଇଟା ବୁଲୁଛନ୍ତି, ନେଇକିନା ପଳେଇବା। ଆମ ଘରେ ନାହାନ୍ତି ନା କୁକୁର ଛୁଆ, ନେଇଯିବା। ତ ସେଇଠି ନନା କାଟୁଛନ୍ତି ଗଛ, ଦେଖାଯାଉନଥିବ ବି, କାଟୁଛନ୍ତି। ଆଉ ତ ଏବେ ପୂଜା ଚାଲିଛି। ନନା ଅଛନ୍ତି ତୁମେ କହିଲ, ମୁଁ ତାପରେ ଦେଖିଲି, ମାନେ କିଏ ଏଇଠି ଦେଖିଲା ଗଛ କାଟୁଛନ୍ତି। ଡୁଗୁ ବାବା, ଘରକୁ ଆସି କେମିତି ଲାଗୁଛି? ଘରକୁ ଆସି କେମିତି ଲାଗୁଛି ଟିକେ କହିଦିଅ। ଘରକୁ ଆସି କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ଏ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଏଇଟା ମୋ ଘରଟା, କେମିତି ଲାଗୁଛି କହିଦେ, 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 କହିଦେ। ବଢ଼ିଆ ଲାଗୁଛି। ହଁ, ବଢ଼ିଆ ଲାଗୁଛି ନା ଘରେ? ଘରଟା ବଢ଼ିଆ ଲାଗୁଛି। ଏଇଟା କାହା ଖଟରେ ଶୋଇଛ ତମେ? ବଡ଼ ମା ଖଟରେ ଶୋଇଛ କି? ରୀତା ବଡ଼ ମା ଖଟରେ ଶୋଇଛ କି? ହେଁ, ଶୋଇଛ କି? ବଡ଼ ମା ଖଟରେ ଶୋଇଛ କି? ଓ ଓ। Hi guys, this is me, beautiful mother. ମୁଁ ନିଜ ନିଜ କମ୍ପ୍ଲିମେଣ୍ଟ, କାରଣ ମୋ ପୁଅ କମ୍ପ୍ଲିମେଣ୍ଟ ଦେଲା ହେଲା ବେଳକୁ ମୁଁ କମ୍ପ୍ଲିମେଣ୍ଟ ନେବାର ଲାୟକ ନଥିବି। ତ ନିଜ ନିଜକୁ ମୁଁ ଏବେ କମ୍ପ୍ଲିମେଣ୍ଟ। ହଁ ନା ବାବା? ହଁ ନା ବାବା? ତୋର ବ୍ୟୁଟିଫୁଲ୍ ମମ୍ ନା? ଓ ଗଧ, ତାକୁ ଯେମିତି ଉଠେଇକି ଶୋଇଥିଲା, ଉଠେଇକି ନେଇ ଆଇଛେ। ଏଇଟା ସେନକୁ ପଡ଼ୁଛି। ଦେଖିବା କି ଭଲସେ ଦେଖେ, ଭଲସେ ସବୁ ଦେଖିବୁ।
କେତେଟା କୁଞ୍ଚି କାଟି ଦେଇଛନ୍ତି?
ଘରଟା ଭଲସେ ଦେଖି ଦଉଛି ନା? ଘର ଛୁଆ ଘରରେ ସବୁ ଜିନିଷ ଦେଖୁଛି। ଦେଖ, ସବୁ ଦେଖିଦେ, ଦେଖ। ଏଇଟା ବାଡ଼ିଟା ଦେଖ, ଏ ବାଡ଼ି, ସେପଟେ ବାଡ଼ି ଦେଖ, ବାଡ଼ି।
ଏଇଟା ହଉଛି କାର୍ତ୍ତିକେଶ୍ୱର ବାଡ଼ି।
କାର୍ତ୍ତିକେଶ ବାଡ଼ି, ବୀରେନ ବାଡ଼ି, ଆଦିତ୍ୟ ବାଡ଼ି, ସମସ୍ତଙ୍କ ବାଡ଼ି।
ଫୁଲ ଦେଇ ଦେଇଛି ଠାକୁର ଫଟୋ।
ହେ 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 ହେ।
ଏଇନା ଭଲ ଲାଗିବ ନା ତା ଖାଲି।
ଧରଛ ତ? ଏବେ କାହା ପାଖରେ ଅଛୁ ତୁ? କାହା ପାଖରେ ଅଛୁ?
ଆମ ଘରେ ଅଛି, ବଡ଼ମା ପାଖରେ ଅଛି।
ବଡ଼ ପାଖରେ ଅଛୁ, ଭଲ ଲାଗୁଛି। କାନ୍ଧରେ ଶୋଇପଡ଼, ଶୋଇପଡ଼, କାନ୍ଧରେ ଶୋଇପଡ଼, ଶୋଇପଡ଼ ନିଦରେ। ବାବା କି ହସ!
ଠାକୁର ଘର ଫଟୋ ଉଠା ବଡ଼।
କି ଏବେ ଘରେ ପହଞ୍ଚିଗଲା। ଏବେ ଗେଲ ହେଉଛି ଏଠି ତାର, ଖାଲି ଗେଲ ହେବାର ପାଳି। ଏଠି ଗେଲ ହବ, ସେଠି ଗେଲ ହବ। ଏଠି ଲାଇନରେ ଅଛି ଜଣେ ମାଙ୍କଡ଼। ମା ଦେଖିବା ମାଙ୍କଡ଼, ଏ ମାଙ୍କଡ଼ ଲାଇନରେ ଅଛି। ହାଏ କିନା, ତ କୋରିଆନ ଭଳିଆ ଦେଖାଯାଉଛି, କୋରିଆନ କେ ଡ୍ରାମା ଭଳିଆ। ହେଇ ଉଠିଗଲା। ହଉ, କ'ଣ ପାଇଁ ମେମେ ହଉଛୁ? କ'ଣ ପାଇଁ ମେମେ ହଉଛୁ? କ'ଣ ପାଇଁ ହଉଛୁ? ତ ଆସିକି ମୁଁ ଏବେ ଟିକେ ଖାଉଛି ମୁଢ଼ି, ଆଳୁଚପ ଆଉ ପିଆଜି ଗୋଟେ, ଏଠି ବରା ଆଉ ମଟର ତରକାରୀ ଏଠି ଅଛି। ଆଜି ଆକ୍ଚୁଆଲି ମୋ ବଡ଼ବାପା ପୁଅ ବାହାଘର ତ ଏଇଠି ସେ ଦେଇଥିଲେ ମଟର ତରକାରୀ, ପୁରୀ, ଉପମା। ତ ସେଇଠୁ ମଟର ତରକାରୀ ନେଇକି ମୁଢ଼ିରେ ଗୋଳେଇକି ମୁଁ ଖାଉଛି।
ତ ଆମେ ବଡ଼ ଘରକୁ ଯାଉଛୁ। ସକାଳୁ ଯେଉଁ କହୁନଥିଲି ବାହାଘର।
ତ ଏବେ ଯାଉଛୁ ଛୁଆକୁ ନେଇକି।
ତ ପ୍ରୀତି ଏବେ ଭାତ ନେଉଛି ଖାଇବା ପାଇଁ। I think ଏଇଟା ଡାଲମା, ଭାତ ଡାଲମା। ଏ ତ ଭେଜ୍, ଇଏ ନନଭେଜ୍ ନେବ ବୋଧେ, ମାଛ ନେବ ବୋଧେ। ମାଛ ନେବୁ କି ତୁ? ହଁ, ଏଇଟା ମୋ ବଡ଼ ବାପାଙ୍କ ଘର ବାହାଘର। ଏଇଟା ହଳଦୀ ସୁଟ୍ ସରିଗଲାଣି ନା କ'ଣ? ହଁ। ମୁଁ ଏବେ ମୋ ଡ୍ୟୁଟି କରୁଛି, ଛୁଆକୁ ଝୁଲା ଝୁଲଉଛି। ମାନେ ଶୋଇଲା ବେଳେ ଏଇଟା ନିହାତି ଦରକାର, ଝୁଲେଇତେ ହେବ। ସରି, ନହେଲେ ବନ୍ଦ କଲା ମାନେ ଚୋଟ ପଡ଼ିବ। ଏବେ ହେଇଛି 5ଟା, ଦେଖାଉନି ବୋଧେ। ଏଇଠି 5ଟା। ମୁଁ ଏଇଠି ମୋ ନେଲ୍, ଏଇଠି ମୁଁ ଡ୍ରେସ୍ଟା ଚେଞ୍ଜ କରିଦେଇଛି। ଆକ୍ଚୁଆଲି ଶାଢ଼ୀ ପିନ୍ଧିକି ରହିବା ବହୁତ ହି କଷ୍ଟ। ସୋ କାମ ସାରିକି ଏଠି ବସିଛନ୍ତି, ବାହାରେ ପାଣି ଗଛରେ ଦେଉଥିଲେ। ଏଇଠି ଜହ୍ନ ବାହାରି ସାରିଲେଣି, ଜହ୍ନ ମାମୁଁ ବାହାରି ଆସିଲେଣି। ମୁଁ ଦୋଳି ଝୁଲୁଛି ନା, ସେଥିପାଇଁ ଏମିତି ଏମିତି ହେଉଛି। ଥଣ୍ଡା ଥଣ୍ଡା ଲାଗୁଛି ଆଜି କାହିଁକି କେଜାଣି।
ତ ଏବେ ଆସିକି ହେଲାଣି ସନ୍ଧ୍ୟା 5ଟା। ଆକ୍ଚୁଆଲି ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି, କିଛି ରିଜନ୍ରୁ କଣ୍ଟିନ୍ୟୁ କରିନଥିଲି ବ୍ଲଗ୍ସ। ତ ଏନିୱେ, ଏବେ ଦେଖିବା ଆମେ ଆଗକୁ କ'ଣ ହେଉଛି। ଫିଲହାଲ ତ ଆମକୁ ରିସେପସନ୍ ଯିବାର ଅଛି, ମାନେ ସେଇ ନନାଙ୍କ ରିସେପସନ୍କୁ ଯିବାର ଅଛି। ତ ପ୍ରୀତି ଏଠି ଟିକେ ଚାହା ବନେଇବ, ତ ସେଥିପାଇଁ ଟିକେ ସ୍ନାକ୍ସ ଦେଇଛି। ଏଠି ଆମ ଛୁଆଟା କୁନିଟା ବି ଶୋଇଛି।
ପ୍ରୀତି ରେଡ଼ି ହେଉଛି, ମୁଁ ତ ରେଡ଼ି ହେଇସାରିଲିଣି। ଦେଖିବା, ଉଠ, ଆମେ ଏବେ ରିସେପସନ୍ ଯିବା। ଏଇଟା ମୋ ଲୁକ୍। ପ୍ରୀତିକୁ ସେତେବେଳେ କହୁଛି ରେଡ଼ି ହେବ, ରେଡ଼ି ହେଉନାହିଁ ପ୍ରୀତି। ତ ଆମେ ସମସ୍ତେ ଏବେ ଫିଲହାଲ ସବୁ ରେଡ଼ି। ପ୍ରୀତି ଛୁଆକୁ ନେଇକି ଆସୁଛି। ଶକ୍ତି ଏବେ ବାବା ସହିତ ଯିବ, ବାହାରିଲାଣି ଗାଡ଼ିରେ। ଆମେ କାରରେ ଯିବା। ବାବା ବାଇକ୍ରେ ଯାଉଛନ୍ତି ନେଇକି। ହଁ, ଏଇଠି ମୁଁ ହେଲେ ଏଇଟା ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା ଏଇଟା। ଏପଟେ ଜାଗାଟା ନୀଳାଦ୍ରି ମଣ୍ଡପ ଏଇଠି। ଏଠି ବଡ଼ବାପା ଠିଆ ହେଇଛନ୍ତି।
ତ ଚାଲନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ଭିତରକୁ ନେଇକି ଯାଉଛି। କେମିତି କ'ଣ ହେଇଛି ମୋ ସାଙ୍ଗରେ ରହିକି ଆପଣ ଦେଖନ୍ତୁ।
ଏଇଠି ପ୍ରୀତି ଠିଆ ହେଇଥିଲା ଏଇଠି ଫଟୋ ଉଠେଇବ ବୋଲି, ତାକୁ ମିଳିଲାନି ଚାନ୍ସ। ତ ଡୁଗୁ ଆମର ଦେଖୁଛି କ'ଣ ସବୁ। ଡୁଗୁ, କ'ଣ ଦେଖୁଛୁ? ଡୁଗୁ କିଛି ଦେଖୁନି।
ତ ସେଇଠି ଏଇଟା ଦେଖ, ଯେତେବେଳେ ବି ଦେଖିଲେ ଆମ କଥା ସବୁ ମନେ ପଡ଼େ। ଆମେ ବି ଏମିତି ଠିଆ ହେଉଥିଲୁ ରିସେପସନ୍। ଆହା, ସମସ୍ତେ ଗ୍ୟାଦରିଂ ହେବେ, ସବୁ ଘର ଲୋକ, ମଜା ଲାଗେ ଏଇ ଜିନିଷ ଗୁଡ଼ା। ଓ ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ମୁଁ କ'ଣ, ସମସ୍ତେ ଆସି ଘରେ ପହଞ୍ଚିଗଲୁ। ବହୁତ ଥକି ଯାଇଛି। ମୋତେ ବାହାରୁ ଯାଇକି ଆସିଲେ ମୁଁ କାହିଁକି କେଜାଣି ବହୁତ ସାରା ଥକିଯାଏ। ପ୍ରୀତି ଏଇଠି ବିଛଣା କରିସାରିଲାଣି ଶୋଇବ ବୋଲି। ସେ କୁଆଡ଼େ ଗଲା? ସେ ଆସିତେ ନାହିଁ, ରେଡ଼ି ହେଇଗଲାଣି। ଏଠି ଆମ ବିଲେଇମାନେ ଆମକୁ ଖୋଜୁଥିଲେ ତ ମେ ମେ ହେଉଛନ୍ତି। ଆଜି ଆମ ରୋଷେଇ ଘରଟା ରେଷ୍ଟ ମିଳୁଛି, because ଆମେ ଖାଇବାକୁ ଯାଇଥିଲୁ ନା। ଏଇଠି ମୁଁ ମୋ ମେକଅପ୍ଟା ଛଡ଼େଇବାକୁ ମୋତେ ଏତେ ମାନେ ଦୁଃଖ ଲାଗୁଛି, କେତେ କଷ୍ଟ ଯେ କରିଥିଲି। ଓ ନୋ, ମେହନତରେ କରିଥିଲି ନା, ଆକୁ ଛଡ଼େଇବା ପାଇଁ ଜମା ଇଚ୍ଛା ହେଉନି। ତାହେଲେ ଏବେ ଚୁଡ଼ି ଗୁଡ଼ାକ ସବୁ ଓହ୍ଲେଇ ଦେବି। ମା, ମୁଁ କେତେ କଷ୍ଟରେ ସଜବାଜ ହେଇକି ଯାଇଥିଲି। ଓ ନୋ, ସବୁ ଗୁଡ଼ାକ ଏଇନା ଧୀରେ ଧୀରେ ମେକଅପ୍ ଛଡ଼େଇବାଟା ହିଁ ମୋ ପାଇଁ ବହୁତ କଷ୍ଟ। ମେକଅପ୍ ଛଡ଼େଇବା ବହୁତ କଷ୍ଟ। ନା, ଛଡ଼େଇବିନି, ମୁଁ ଛଡ଼େଇବିନି। ତ ପ୍ରୀତି ଆସିଗଲା ଏବେ ତା ବେଡ଼କୁ। ମୁଁ ତ ଏବେ ଆସିଲି ମେକଅପ୍ ଛଡ଼େଇବା ପାଇଁ। ଶକ୍ତି ସେଠି ଗୋଟେ କିସ କରୁଛି। ଏ ପ୍ରୀତି, ମେକଅପ୍ ଛଡ଼େଇ ଦେଇଛୁ? ଦେଖିଆ, ଛଡ଼େଇନୁ ନା? ତା ମେକଅପ୍ ଅଛି, ସେ ଛଡ଼େଇନି। ମୁଁ କିନ୍ତୁ ଛଡ଼େଇଦେବି, ମୁଁ ରହିପାରିବିନି। ଇଏ କେମିତି ସୁଇଚ୍ ପାଗଳ ଭଳିଆ। ତ ମେକଅପ୍ ଛଡ଼େଇ ଦେଲା ପରେ ମୁହଁଟା ପୁରା ଅଜୀବ ଲାଗୁଛି ନା? ଲାଗିବ, ମେକଅପ୍ ହେଲେ ଡୁପ୍ଲିକେଟ୍ ଚେହେରା ଲାଗିଯାଏ। ଏବେ ଅରିଜିନାଲ୍ ଚେହେରା, ଫିର୍ ବି ଭଲ ଲାଗୁଛି ନାଇଁ? ଏଇଠି ମା ବସିଛନ୍ତି।
ପୁଅର ନାଚ ମୁଦ୍ରା ଦେଖୁନା, ସବୁବେଳେ କେରମ କରୁଛି ସେ।
ନାଚୁଛି ତ ସେ ସବୁବେଳେ, ସେ ନାଚୁଛି। ହଁ।
ନାଚ ମୁଦ୍ରା ଯେମିତି।
ଆଚ୍ଛା, ନାଚ। ଆଚ୍ଛା, ସେ ସବୁବେଳେ ନାଚ ମୁଦ୍ରା କରୁଛି। ଓକେ, ଦେଖାଯାଉ ନାଚୁଛି କି କ'ଣ କରୁଛି।
ଇଏ ମା ଆଖି ପତା ବି ମାରୁନି।
ତ ଛୁଆ ଏବେ ଝୁନ୍ଦି ପାଖରେ ବସିକି ଝୁଲୁଛି। ଝୁନ୍ଦି ତାକୁ ଝୁଲଉଛନ୍ତି। ଓକେ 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 ଓକେ, ତା ନାଁ ଦେଇଛନ୍ତି କେକେରୁ ଓକେ। ତାକୁ ସେ ଝୁଲେଇ ଚାଲିଛନ୍ତି। ଝୁଲେ ଝୁଲେ ଝୁନ୍ଦି, କ'ଣ ଖାଉଥିଲ?
ଝୁଲେ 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 ହାତୀ ଝୁଲେ ଝୁଲେ, ଏ ଝୁଲେ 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 ଡିଗିରି ଡିଗି। ବାପରେ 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 ବାପରେ! ଦିନା ତାକ ଦିନା ଦିନି ତାକ ଦିନା ଦିନି ତାକ ଦିନା ଦିନି ଦିନା ଦିନି ତାକ ଦିନା ମାରେ ନାକି ସାର୍।
ହାଇ ମାରୁଛି।
ହଁ।
ହଁ, ତାକୁ ଟିକେ ନିଦ ଆଇଲାଣି ଏବେ, ଟିକେ ଶୋଇ ପଡ଼ିବ, ଫେର ଉଠି ପଡ଼ିବ, ରାତି ସାରା ସେୟା ଚଲେଇବ।
ଏ ହାଇ ମାଇଲାନି କି? ଏ ନିଶା ଛାଡ଼ିଗଲାଣି କି? ଏ ବାବୁ ନିଶା ଛାଡ଼ିଛି କି? ଏ ନିଶା। ଯୁଦ୍ଧ କରିବ, ଯୁଦ୍ଧ, ଏ ଯୁଦ୍ଧ କରିବ, ଯୁଦ୍ଧ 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 କରିବ, ଯୁଦ୍ଧ ଯୁଦ୍ଧ କରିବ। ଝୁଲେ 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 ଝୁଲେ।
ତାର ଝୁଲେ ଝୁଲେ ହଉଛି।
ଝୁଲେ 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 ହାତୀ।
ଏମିତି ବଡ଼ମାନଙ୍କୁ ବସି ଝୁଲେଇଲେ ହୁଅନ୍ତାନି ନା, ଛୁଆମାନଙ୍କୁ ଖାଲି ଝୁଲା।
ଝୁଲେ ହାତୀ ଝୁଲେ ଝୁଲେ।
ଏମିତି ବଡ଼ମାନଙ୍କୁ ବସି ଝୁଲେଇ ପାରୁଛନ୍ତି, ଆମମାନଙ୍କୁ ବସିକି ଝୁଲେ ଝୁଲେ ଝୁଲେ।
ହଁ, ଏ ଝୁଲେ ଝୁଲେ ଝୁଲେ, ଏଇ କୁଡୁର ତୋ ମା ବି ଝୁଲିଛି, ତୁ ବି ଝୁଲିଲୁ।
ମୋ ଛୁଆ ବି ଝୁଲା ଝୁଲି ଝୁଲି।
ତୋ ମା ଝୁଲିଛି, ତୁ ଝୁଲୁଛୁ, ଆଉ ତୋ
ତ ସିଏ ତ ବସିକି ଝୁଣ୍ଟି ପାଖରେ ଏମିତି ଝୁଲିବ କିଛି ସମୟ ଆଉ। ତ ଆମେମାନେ ବ୍ଲଗ୍ଟାକୁ ଏଇଠି ଶେଷ କରିଦେବା। ତ ଆପଣମାନଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ତ ଆମେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।